ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 25/10/2023 ବୁଧବାର। ଆସନ୍ତୁ ଆଜିର ରାଶିଫଳ ବିଷୟରେ ଜାଣିନେବା। ମେଷ ରାଶି, ଆଜି ଉପସ୍ଥିତ ବୁଦ୍ଧି ଓ କୌଶଳପୂର୍ଣ୍ଣ ବ୍ୟବହାର ଦ୍ୱାରା ଅନ୍ୟକୁ ଆପଣାର କରିବାରେ ସମର୍ଥ ହେବେ। ପାରିବାରିକ ଜୀବନରେ ଶାନ୍ତି ଓ ସ୍ଥିରତା ବଜାୟ ରହିବ। ବନ୍ଧୁ ମହଲରେ ଫାଇଦା ହାସଲ ଉଦ୍ଦେଶ୍ୟରେ କୌଣସି ମିତ୍ର ଆପଣଙ୍କର ଅଯଥାରେ ପ୍ରଶଂସା କରିପାରନ୍ତି। ରଖିଥିବା ଅର୍ଥ ଅଯଥା କାର୍ଯ୍ୟରେ ଖର୍ଚ୍ଚ ହେବା କାରଣରୁ ଦୁଃଖ ପ୍ରକାଶ କରିବେ। କୌଣସି କାର୍ଯ୍ୟ ପୂରଣ କରିବା ପାଇଁ ଚେଷ୍ଟା କରିବେ। ଭୂମି ଓ ଭବନ କ୍ରୟ ଲାଗି ଯୋଗାଯୋଗ କରିପାରନ୍ତି। ବୃଷ ରାଶି, ବିଭିନ୍ନ ପ୍ରକାର ସମସ୍ୟାରେ ଛନ୍ଦି ହୋଇ ମନୋବଳ ହ୍ରାସ ପାଇପାରେ। ଅଯଥାରେ ଅନ୍ୟ ଉପରେ ବିରକ୍ତି ପ୍ରକାଶ କରିବା ଦ୍ୱାରା ଶତ୍ରୁ ବୃଦ୍ଧି ହୋଇପାରନ୍ତି। ବ୍ୟବସାୟ ଭଲ ଚାଲିବ ଏବଂ ଲାଭବାନ ହେବେ। ପରିବହନରେ ଝଗଡ଼ା ସୃଷ୍ଟିର ଆଶଙ୍କା ରହିଛି। ସାଂସାରିକ ଜୀବନରେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ଇଚ୍ଛାଶକ୍ତି ପ୍ରକାଶ ପାଇବ। ଅର୍ଥଲାଭ ସହିତ ପରିସ୍ଥିତିରେ ଉନ୍ନତି ଘଟିବ। ମିଥୁନ ରାଶି, ଅର୍ଥନୈତିକ ଅଭିବୃଦ୍ଧି ସହିତ ବିଭିନ୍ନ ଯୋଜନା କ୍ଷେତ୍ରରେ ଅନୁକୂଳ ବାତାବରଣ ସୃଷ୍ଟି ହେବାରୁ ମନ ପ୍ରସନ୍ନ ରହିବ। ଛୋଟ କଥାକୁ କେନ୍ଦ୍ର କରି ପରିବାରରେ କଳହ ସୃଷ୍ଟି ହୋଇପାରେ। ସମର୍ଥକମାନେ ଶୁଭ କାମନା ଦେବେ। କର୍ମକ୍ଷେତ୍ରରେ ଅଳ୍ପ ପରିଶ୍ରମରେ ଅଧିକ ସଫଳତା ମିଳିବ। ଶାରୀରିକ ସୁସ୍ଥତା ସହିତ ମାନସିକ ଶାନ୍ତି ପ୍ରାପ୍ତ କରିବେ। କର୍କଟ ରାଶି, ହାତକୁ ନେଇଥିବା କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହେବାରୁ ମାନସିକ ଚାପ ହ୍ରାସ ଘଟିବ। ପରିବାରରେ ଥିବା ସମସ୍ୟା କୌଣସି ବାହାର ବ୍ୟକ୍ତିଙ୍କ ଦ୍ୱାରା ସମାଧାନ ହେବାର ସମ୍ଭାବନା ରହିଛି। ବନ୍ଧୁଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିବ। ସାମାଜିକ ପ୍ରତିଷ୍ଠା ଓ ମାନସମ୍ମାନରେ ବୃଦ୍ଧି ଘଟିବ। ଆବଶ୍ୟକତା ପୂରଣ ଦିଗରେ ଅନେକ ଖର୍ଚ୍ଚାନ୍ତ ହୋଇପାରନ୍ତି। ବ୍ୟବହାରରେ ସୌମ୍ୟତା ରକ୍ଷା କରନ୍ତୁ। ସିଂହ ରାଶି, ନିକଟସ୍ଥ ବ୍ୟକ୍ତିଙ୍କ ସାହାଯ୍ୟ ଦ୍ୱାରା ବକେୟା ଅର୍ଥ ପ୍ରାପ୍ତିର ସମ୍ଭାବନା ରହିଛି। ସ୍ଥଗିତ ଥିବା କାର୍ଯ୍ୟ ତ୍ୱରାନ୍ୱିତ ହେବ। ପରିବାରରେ ପାରସ୍ପରିକ ସାହାଯ୍ୟ ମନୋବୃତ୍ତିରେ ବୃଦ୍ଧି ଘଟିବ। କଳା, ସାହିତ୍ୟ, ସଙ୍ଗୀତ ଆଦି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି କଳା କୌଶଳ ପ୍ରଦର୍ଶନ କରି ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନେ ଆଶାଜନକ ସଫଳତା ପ୍ରାପ୍ତ କରିବେ। ସନ୍ତାନଙ୍କ ପକ୍ଷରୁ ଶୁଭ ସମାଚାର ମିଳିବ। କନ୍ୟା ରାଶି, ଆଜିର ଯାତ୍ରା ଓ ନୂତନ କର୍ମ ଆରମ୍ଭ ବିଶେଷ ଭଲ ରହିବ। ଭୁଲ ବୁଝାମଣା ଯୋଗୁଁ ଆତ୍ମୀୟଙ୍କ ସହ ସମ୍ପର୍କ ହାନି ହେବାର ସମ୍ଭାବନା ରହିଛି। ପରିବହନ କ୍ଷେତ୍ର ତଥା ଯାନ୍ତ୍ରିକ ବ୍ୟବସାୟୀ ଆଶାନୁରୂପକ ଫଳପ୍ରାପ୍ତ କରିବେ। ଖର୍ଚ୍ଚ ବୃଦ୍ଧି ପାଇବା କାରଣରୁ ଚିନ୍ତା ବଢ଼ିପାରେ। ନୂତନ ବନ୍ଧୁଙ୍କ ସହିତ ଭେଟ ହେବାର ସମ୍ଭାବନା ରହିଛି। ତୁଳା ରାଶି, ଧର୍ମ କାର୍ଯ୍ୟ କିମ୍ବା ସାଂସ୍କୃତିକ କାର୍ଯ୍ୟରେ ଆମନ୍ତ୍ରିତ ହୋଇ ପ୍ରେରଣା ଲାଭ କରିବେ। ସନ୍ତାନଙ୍କ ଆଚରଣରେ ବିରକ୍ତି ପ୍ରକାଶ କରିବେ। ଦକ୍ଷତା ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ଲୋକ ସମ୍ପର୍କ ଦ୍ୱାରା ବ୍ୟବସାୟରେ ସମ୍ପ୍ରସାରଣ ହେବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ଲକ୍ଷ୍ୟ ପୂରଣ ହେତୁ ପରିଶ୍ରମ ଅଧିକ କରିବେ। ମନ ମଧ୍ୟରେ ପ୍ରସନ୍ନତା ଦିନ ତମାମ ରହିବ। ବୃଶ୍ଚିକ ରାଶି, ଯଥା ସମୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାରୁ ମନ ପ୍ରସନ୍ନ ରହିବ। ଧୈର୍ଯ୍ୟହରା ନ ହୋଇ ପରିସ୍ଥିତିର ମୁକାବିଲା କରିଲେ ସମସ୍ତ ପ୍ରତିବନ୍ଧକ ଦୂର ହେବ। ମନୋରଞ୍ଜନରେ ଆଗ୍ରହୀ ହେବେ। ଗୃହ ଉପକରଣ କ୍ରୟ କରିବାକୁ ମନ ବଳାଇବେ। ପିଲାମାନଙ୍କ ପ୍ରତି ସତର୍କ ରହିବା ଉଚିତ ହେବ। ଈର୍ଷାପରାୟଣ ବ୍ୟକ୍ତି କଟୁବଚନ ଶୁଣାଇ ପାରନ୍ତି। ସାମାଜିକ କାର୍ଯ୍ୟରେ ବନ୍ଧୁଙ୍କ ଉପରେ ନିର୍ଭରଶୀଳ ହେବେ। ଧନୁରାଶି, ନିର୍ଦ୍ଦିଷ୍ଟ ସମୟରେ ଆଶା କରିଥିବା ମିତ୍ର କିମ୍ବା ଆତ୍ମୀୟଙ୍କଠାରୁ ଅର୍ଥପ୍ରାପ୍ତ କରିପାରନ୍ତି। ଗତକାଲିଠାରୁ ଯେଉଁ କାର୍ଯ୍ୟ ଲାଗି ଆଶଙ୍କିତ ଅଛନ୍ତି, ସେଥିରେ କିଛି ଅସୁବିଧା ହେବ ନାହିଁ। ମିତ୍ରଙ୍କ ସହିତ ନୂତନ ସ୍ଥାନକୁ ଯିବାକୁ ଚିନ୍ତା କରିପାରନ୍ତି। ମାନସିକ ଦୁଶ୍ଚିନ୍ତା ଦୂରେଇ ଯିବା ସହ ଆଶ୍ୱାସନା ଲାଭ କରିବେ ଏବଂ ମାନସିକ ଶାନ୍ତି ମିଳିବ। ମକର ରାଶି, କୌଣସି ଜିନିଷ ପାଇବାକୁ କେନ୍ଦ୍ର କରି ସମସ୍ୟାକୁ ଆମନ୍ତ୍ରଣ କରିପାରନ୍ତି। ଆକସ୍ମିକ ଆବଶ୍ୟକତା ପୂରଣ କରିବାକୁ ଯାଇ ଧାର କରଜ କରିବାକୁ ବାଧ୍ୟ ହେବେ। ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିବା ଯୋଗୁଁ ମାନସିକ ଆଶ୍ୱସ୍ତି ଲାଭ କରିବେ।
ସାମ୍ବାଦିକମାନଙ୍କର ପଦମର୍ଯ୍ୟାଦା ବୃଦ୍ଧି ପାଇବା ସହିତ କାର୍ଯ୍ୟବ୍ୟସ୍ତତା ଅଧିକ ହୋଇପାରେ। କୁମ୍ଭ ରାଶି, ନୂତନ ଜିନିଷ କ୍ରୟ କରିପାରନ୍ତି। କର୍ମକ୍ଷେତ୍ରରେ ତରବରିଆ ନିଷ୍ପତ୍ତି ନିଅନ୍ତୁ ନାହିଁ। ଏହାଦ୍ୱାରା ପରିସ୍ଥିତିରେ ଅବନତି ହେବାର ଆଶଙ୍କା ରହିଛି। ଯାତ୍ରାରେ ନିଜ ଜିନିଷ ହରାଇବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟରେ ନୂତନ ସମସ୍ୟା ଦେଖାଦେଇପାରେ। ବୌଦ୍ଧିକ କ୍ଷମତାରେ ବୃଦ୍ଧି ଘଟିବ। ଅଚିହ୍ନା ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇ ପାରନ୍ତି। ମୀନ ରାଶି, ପରିବାରରେ ଥିବା ଅଶାନ୍ତ ପରିବେଶ ଆଜି କ୍ରମଶଃ ଶାନ୍ତ ପଡ଼ିବ। ଅର୍ଥ ଆଦାୟରେ ସକ୍ଷମ ହେବେ। ବାକ୍ ସଂଯମତା ରକ୍ଷା କରନ୍ତୁ, ନଚେତ୍ ସମ୍ପର୍କରେ ବାଧା ଆସିପାରେ। ବିବାଦୀୟ ଘଟଣା ଜଟିଳ ହେବାର ସମ୍ଭାବନା ରହିଛି। ପୁରୁଣା ମିତ୍ରଙ୍କ ସହିତ ଅଚାନକ ଦେଖା ହେବାର ସମ୍ଭାବନା ରହିଛି। ଭୂମି କ୍ରୟ ବିକ୍ରୟରେ ସମସ୍ୟା ଦ୍ୱାରା ବିଳମ୍ବ ଘଟିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆଜିର ରାଶିଫଳ ଅଧ୍ୟାୟଟି ଯଦି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ବନ୍ଧୁ ଏବଂ ମିତ୍ରଙ୍କୁ ସେୟାର କରନ୍ତୁ। ଏହା ସହିତ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।